Sun, searching for a longer day. People feeling like the light.
Hello everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ସକାଳୁ ସକାଳୁ ହିଁ ଆପଣଙ୍କ ସହିତ ବ୍ଲଗିଂ ଷ୍ଟାର୍ଟ କରିଛି ଆଉ ପ୍ରାୟ କାମ ସରିଲାଣି। ସୋ ଦେଖିନେଲା କ'ଣ କ'ଣ ମୁଁ ରୋଷେଇ କରୁଛି, ସେୟାର କରିନେଉଛି ଆପଣମାନଙ୍କ ସହିତ। ମୁଁ ଭାବୁଛି ଆପଣମାନଙ୍କୁ ରେସିପି ଯାହା ଭଲ ଲାଗିବ, ଖାସ୍ କରିକି ଆଳୁ ଆଉ ଆମର ଦହି କଡ଼ିଟା। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି ତ ଥରେ ଟ୍ରାଏ କରନ୍ତୁ, ମୁଁ ଭାବୁଛି ବହୁତ ଭଲ ଲାଗିବ। ମେକ୍ ସିଓର ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ ଆଉ ମାଇଣ୍ଡ କରିବେ ନାହିଁ କଥାକୁ, କାହିଁକିନା ମୋର କର୍ତ୍ତବ୍ୟ ମୁଁ କହିବି, ଆପଣମାନଙ୍କର ଇଚ୍ଛା। ତାପରେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ବଟନ୍ଟା ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କଲେ ଯାଇକି ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାପରେ ଆସିକି କ'ଣ ରୋଷେଇ କଲା ପରେ ଆପଣଙ୍କ ସହିତ ବହୁତ କିଛି କଥା ଅଛି ଯାହା ସେୟାର କରିବି ଆପଣଙ୍କ ସହିତ। ଚାଲନ୍ତୁ। ବୁଝଉ ତୁ ବୁଝଉ, ଲୁହ ବାହାରୁନିଲେ। ରହଲେ। ତ ଏଠି ମୁଁ ସମସ୍ତେ ଜାଣିଥିବେ ମୋର ବାଇଗଣ ଭଜା କେତେ ଫେଭରେଟ୍, ଯିଏ ମୋତେ ରେଗୁଲାର ଫଲୋ କରନ୍ତି। ତ ଏଠି ସାଲାଡ଼ ବନେଇ ନେଉଛି ଏବେ। ଡେଲି ଡାଏଟ୍ରେ ଟିକେ ସାଲାଡ଼ ଆଡ଼୍ କରୁଛି ମୁଁ। ତ କାକୁଡ଼ି ଆଉ ପିଆଜକୁ କଟ୍ କରି ରଖିଦେଇଥିଲି, ତାକୁ ଦହି ପକେଇକିରି। ଏଠି ଦେଖନ୍ତୁ, ମୁଁ ବାଇଗଣ ମସଲା ମାନେ ତାୱାରେ ଭଜା କରିବି। ତ ଏଥିରେ ଗରମ ମସଲା ଟିକେ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ବାସ୍ ଭଲ ଭାବେ ମିକ୍ସ କରିନେବି। ଟିକେ ଗୋଟେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବି 10 ମିନିଟ୍, ଆଉ ଯେମିତି ଆର ଦେହରେ ମସଲା ଟିକେ ଭିଜିଯିବ। ଜଷ୍ଟ ଟିକେ ପାଣି ଦେଇକି ଇଏ କରିଦେଲି, ଭଲ ଭାବେ ମିକ୍ସ କରିଦେଲି ମସଲା ସବୁକୁ। ଏଠି ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ନେଇଛି ଗୋଟେ 5 ମିନିଟ୍ ପାଇଁ, ଲୁଣ ଦେଇକି ସିଝେଇ ନେଇଥିଲି। ଆଉ ଏଠି ଆଳୁ ଭଲ ଭାବେ ସିଝିଗଲାଣି, ଦେଖିପାରୁଥିବେ ଆପଣମାନେ। 5 ମିନିଟ୍ ପାଇଁ ହିଁ ସିଝେଇଛି। ତାପରେ ଏଠି ଦେଖନ୍ତୁ, ମସଲା କରିବା, ଯେମିତି କହିଲି ଦହି ଆଳୁ ବନେଇବା, ମାନେ ଦହି ଆଳୁ ମିନ୍ସ ଆମର କଡ଼ି ବନେଇବା, ଆଳୁ କଡ଼ି। ତ ଏଠି ଦେଖନ୍ତୁ, ଆମର ମୁଁ ଦହି ଗୋଟେ ପ୍ୟାକେଟ୍ଟି ନେଇଥିଲି, ସେଥିରେ ମୁଁ ପାଣି ବହୁତ ସାରା ଆଡ଼୍ କରିଛି, ମାନେ ଗୋଟେ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ଆଉ ଯେଉଁ ଆମର 10 ରୁପିସ୍ର ଦହି ଆସେ ସେଥିରେ, ସେଇଟା କେତେ ml ତ କହିପାରିବିନି କାହିଁକିନା ମୁଁ ଦେଖିନି, ବଟ୍ ହଁ ହାଫ୍ ହେଇଥିବ ବୋଧହୁଏ, ମାନେ 250 ml ହେଇଥିବ। ସୋ ଏଥିରେ ଦେଖନ୍ତୁ, ମୁଁ ଆଡ଼୍ କଲି ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଜଷ୍ଟ ଅଳ୍ପ ଫ୍ଲେଭର୍ ଆସିବ କହି ଗରମ ମସଲା ଗୁଣ୍ଡ, ବାସ୍ ଏତିକି ଆଡ଼୍ କରିଛି। ତାପରେ ଏଠି ମୁଁ ବେସନ ଆଡ଼୍ କରୁଛି 3 ସ୍ପୁନ୍। ଏଇଟାକୁ ଭଲ ଭାବେ ମିକ୍ସ କରିନେବି, ଯେମିତି ତା ଭିତରେ ଲମ୍ପସ୍ ନ ରହିବ। ସବୁ ତାକୁ ଭଲ ଭାବେ ମିକ୍ସ କରି ରଖିନେବି ଟିକେ। ସେଠି ଦେଖନ୍ତୁ, ମସଲା ପାଇଁ ମୁଁ କଞ୍ଚା ଲଙ୍କା ଆଉ ପିଆଜ କଟ୍ କରି ରଖିନେଇଛି। ତ ପ୍ରେସର୍ କୁକର୍ରେ ବନେଇବି, ଜଲ୍ଦି ହେଇଯିବ। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ବନେଇ ପାରିବେ, ବଟ୍ ପ୍ରେସର୍ କୁକର୍ରେ ଜଲ୍ଦି ହେଇଯିବ। ତ ତେଲ ନେଇନେଲି। ତେଲ ନେଲା ପରେ ବହୁତ ସାରା ସୋରିଷ ନେଇଛି, ଆପଣ ଦେଖିପାରୁଥିବେ ବହୁତ ସାରା ସୋରିଷ। ତ ଏଥିରେ ଟିକେ ହେଙ୍ଗୁ ଆଡ଼୍ କଲି, ଟିକେ ବାସ୍ନା ଆସିବ କହିକି। ତାପରେ ଏଠି ପିଆଜ ଆଉ ଯେଉଁ କଞ୍ଚା ଲଙ୍କା କଟ୍ କରି ରଖିଥିଲି ତାକୁ ଏଇନା ଆଡ଼୍ କରିନେଲି। ଏବେ ଭଲ ଭାବେ ମିକ୍ସ କରିନେଉଛି, ଦେଖିପାରୁଥିବେ। ଏଠି ପିଆଜ ଭଲ ଭାବେ ଆମର ଫ୍ରାଏ ହେଇସାରିଲାଣି। ଯେଉଁ ଆଳୁକୁ ସିଝେଇକି ରଖିଥିଲେ ତାକୁ ଏଇନା ମୁଁ ଏବେ ଆଡ଼୍ କରିଦେବି, ସେଇ ପାଣି ସହିତ ହିଁ ଆଡ଼୍ କରିଦେବି। ତ ଲୁଣ ତ ଅଲରେଡ଼ି ଆଡ଼୍ ହେଇଥିଲା। ତ ଏଥିରେ ଟିକେ ମୁଁ ମସଲା ଦେବି, ଫ୍ଲେଭର୍ ଆସିବ ଯେମିତି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଏଥିର ଆଗରୁ ମୁଁ କଞ୍ଚା ଲଙ୍କା ଦେଖନ୍ତୁ ଆଡ଼୍ କରିଛି, ଆଉ ସେଇ ମସଲାରେ ଯେଉଁ ଦହିରେ ମଧ୍ୟ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତ ଜଷ୍ଟ ଟିକେ ଅଳ୍ପ କଲର୍ ଆସିବ କହିକି ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଫ୍ଲେଭର୍ ମଧ୍ୟ ଆଡ଼୍ କରିଛି, ଆଉ କଲର୍ ଆସିବ କହିକି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିଛି। ସୋ ଏଠି ଦେଖନ୍ତୁ, ଟିକେ ଘୋଡ଼େଇକି ଗୋଟେ 4ରୁ 5 ମିନିଟ୍ ରଖିନେବା। ଏଠି 4ରୁ 5 ମିନିଟ୍ ହେଲା ପରେ ଦେଖନ୍ତୁ, ମସଲା ତ ଅଲରେଡ଼ି ମାନେ ଆଳୁ ତ ସିଝି ଯାଇଥିଲା ଆମର, ନହେଲେ ଆପଣ ପ୍ରେସର୍ କୁକ୍ କରିପାରିବେ ଏଠି ଯଦି ଆଳୁ ସିଝେଇ ନଥିବେ ପୂର୍ବରୁ। ବଟ୍ ଏଥିରେ ଜଲ୍ଦି 5 ମିନିଟ୍ରୁ ବଏଲ୍ ହେଇଯାଏ ଆଳୁ। ତ ଦେଖନ୍ତୁ, ଯେଉଁ ମସଲାଟା ଆମର ଛାଞ୍ଚ ବନେଇକି ରଖିଥିଲେ ଦହିର ଯେଉଁ, ସେଇଟାକୁ ଏବେ ଆଡ଼୍ କରିବା। ଯେତେବେଳେ ଦହି ଆଡ଼୍ କରିବେ ସାଙ୍ଗେ ସାଙ୍ଗେ ଷ୍ଟର୍ କରିବେ, ନହେଲେ ଫାଟିବନି, ବଟ୍ ଲାଗିଯିବ ତଳ ପଟରୁ। ଦେନ୍ କଣ୍ଟିନ୍ୟୁଅସଲି ଷ୍ଟର୍ କଲେ ଭଲ ରହିବ। ସୋ ଏମିତି ରଖନ୍ତୁ କରିଦେଲି। ଆଉ ଟିକେ ପାଣି ସେଇ ଯେଉଁ ଗିନାରେ କରିଥିଲି ତାକୁ ଟିକେ ଇଏ କରିକି ପୁଣି ପକାଇଦେଲି ସେଇ ପାଣିକୁ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି, କାହିଁକିନା ପାଣି ଟିକେ ଜଣା ପଡ଼େନି ନା, ଯଦି ହେଇଯିବ ତ ଲୁଣ ଫ୍ଲେଭର୍ ଆସିବନି, ସେଥିଲାଗି ଟିକେ ଲୁଣ ପୁଣି ଥରେ ଆଡ଼୍ କଲି।
ତ ଯଦି ଲୁଣ ଆପଣ ଆଗରୁ ଦେଖି ଚାହିଁ କରିଥିବେ, ତ ଲୁଣ ଆଡ଼୍ କରିବା ଦରକାର ନାହିଁ। ତ ଏଠି ଦେଖନ୍ତୁ, ମୁଁ କଣ୍ଟିନ୍ୟୁସଲି ଏମିତି ବୁଲେଇବି ଟିକେ ଟିକେ। ତ 5 ମିନିଟ୍ରୁ 7 ମିନିଟ୍ରେ ହେଇଯିବ ପ୍ରେସର୍ କୁକର୍ରେ। ତାପରେ ଏଠି ଦେଖନ୍ତୁ, ଗୋଟେ ତାୱା ନେଇ ନେଇଛି, ତା ମାନେ ଆମର ପ୍ୟାନ୍ ନେଇ ନେଇଛି। ସେଥିରେ ତେଲ ନେଇକି ମୁଁ ଏଇ ଲିଆ ବଡ଼ିକୁ ଫ୍ରାଏ କରିଦେଉଛି, ଲିଆ ବଡ଼ି ଆଉ ଶାଗୁ ବଡ଼ିକୁ ଆମର। ସୋ ଆପଣ ଚାହିଁଲେ ପୋଡ଼ିକି ମଧ୍ୟ ଆକୁ ଖାଆନ୍ତି ଆମର ଏଠି। ତ ପୋଡ଼ିଲେ ମୋତେ ଭଲ ଫ୍ଲେଭର୍ ଆସେନି, ଏମିତି ତାୱା ଭଜା କରିଦେବେ, ନହେଲେ ଡିପ୍ ଫ୍ରାଏ କଲେ ଭଲ ଲାଗେ। ତ ଏଠି ଦେଖନ୍ତୁ, ତାୱା ଭଜା କରିନେଉଛି। ଏଇ ଆମର ବାଇଗଣକୁ ସେଲୋ ଫ୍ରାଏ ହିଁ କରିଦେବି, ତାୱାରେ ହିଁ ଭଲ ହେଇଯିବ, ମାନେ ଏଇ ପ୍ୟାନ୍ରେ ହିଁ ହେଇଯିବ। ତ ଏଠି ଦେଖନ୍ତୁ, ଆମର କୁକ୍ ହେଇଗଲାଣି ଆମର ଯେଉଁ ବେସନ କଡ଼ି, ମାନେ ଆଲୁ କଡ଼ି ଯେଉଁ ହେଇଗଲାଣି, କୁକ୍ ହେଇଗଲାଣି। ଆଉ ଗୋଟେ 5 ମିନିଟ୍ ଭିତରେ ଆରାମସେ ହେଇଯିବ। ଗୋଟେ 5ରୁ 10 ମିନିଟ୍ ଭିତରେ ଏଇ ରେସିପିଟା ହେଇଯାଏ, ମାନେ 15 ମିନିଟ୍ ମ୍ୟାକ୍ସିମମ୍ ଲାଗେ। ତ ଏଠି ଦେଖନ୍ତୁ, ହେଇଗଲାଣି। ତ ମୁଁ ଏଠି ଧନିଆ ପତ୍ର କଟ୍ କରି ରଖିଥିଲି, ଏଇନା ଆଡ଼୍ କରିନେଉଛି। ବାସ୍, ଏଠି ହେଇଗଲା ଆମର ଦହି ଆଳୁ କଡ଼ି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ ଆଜିର ସବୁତକ ରେସିପି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ।
ଯେଉଁ ପଖାଳ ରେସିପିଟା ଆପଣଙ୍କ ସହିତ ସେୟାର କରିଦେଲି, ଭାବିଲି କି ଆଗକୁ ପଖାଳ ଦିବସ ଆସୁଛି, ସୋ ସେୟାର କରିନେବି। କିନ୍ତୁ ସେଇଥିରେ ମୁଁ ଭାବିଲି କି ପ୍ରାୟ ଜଣ କୁହନ୍ତି କି ବ୍ରହ୍ମପୁର ଲାଙ୍ଗୁଏଜ୍ ଟ୍ରାଏ କର, ମାନେ କୁହ ରଶ୍ମି କହିଥିଲେ। ବଟ୍ ମୁଁ ଆଗରୁ ହିଁ କହିଛି କି ବ୍ରହ୍ମପୁର ଲାଙ୍ଗୁଏଜ୍ ଯେମିତି ଏଜ୍ ୟୁଜୁଆଲ୍ ମୁଁ ଆପଣଙ୍କ ସହିତ କଥା ହୁଏ, ମୁଁ ଘରେ ମଧ୍ୟ ସେମିତି ହିଁ କଥା ହୁଏ। ତ ବ୍ରହ୍ମପୁର ଲାଙ୍ଗୁଏଜ୍ ମୋତେ ବେସିକାଲି ଆସେନି ଏତେ କିଛି। ବଟ୍ ସେଥିରେ ପ୍ରାୟ ଜଣ କହିଥିଲେ ଭଲ ଲାଗୁନି, ବଟ୍ ଆପଣମାନେ ହିଁ କହିଥିଲେ କି କୁହ ରଶ୍ମି ବ୍ରହ୍ମପୁର ଲାଙ୍ଗୁଏଜ୍ରେ। ସୋ ମାନେ ଦେଖନ୍ତୁ, ଆମେ କହିବା କ'ଣ ତ ଟିକେ ଟାଇପ୍ର ମୋଡ଼ିଫାଏଡ଼୍ ହେଇଯାଏ, କିଅଣ ଟାଇପ୍ର ଏମିତି। ବଟ୍ ସେମିତି ହୁଏ, କିଅଣ ଟାଇପ୍ର ମୋର କେବେ ବି ହେଇନି, କ'ଣ କେମିତି ହେଇଯାଏ। ବଟ୍ ଠିକ୍ ଅଛି, ଏମିତି ହୁଏନି। ସେଇଥିରେ ଆସିଛି ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଲାଙ୍ଗୁଏଜ୍କୁ ନେଇକି, ସେଥିରେ ଖରାପ ନାହିଁ। ଆପଣମାନେ ହିଁ କହିଥିଲେ, ଆପଣମାନଙ୍କ ରିକ୍ୱେଷ୍ଟ ନେଇ ମୁଁ କରିଥିଲି, ତ ମୋତେ ବିଲକୁଲ ଖରାପ ଲାଗିନି ସେଇଥିରେ ଲାଙ୍ଗୁଏଜ୍କୁ ନେଇକି। ବ୍ରହ୍ମପୁର ଲାଙ୍ଗୁଏଜ୍କୁ ନେଇକି ତ ମୁଁ କେବେ ତଳେ ପକାଇ ପାରିବିନି, କାହିଁକିନା ବ୍ରହ୍ମପୁର ଲାଙ୍ଗୁଏଜ୍କୁ ନେଇକରି ହିଁ ବ୍ରହ୍ମପୁରିଆ କମେଡ଼ି ବହୁତ ବନାନ୍ତି। ତ ସେଇ ଲାଙ୍ଗୁଏଜ୍କୁ ମୁଁ କେବେ ବି ଆମର ତଳେ ପକାଇବିନି ମଧ୍ୟ, ଯେବେ ଯେଉଁଠୁ ମୁଁ ବିଲଙ୍ଗ କରୁଛି। ସେଇଟା ତ ଗୋଟେ କଥା ଆପଣମାନଙ୍କର। ସେଇଥିରେ ମୁଁ ଇଏ କରିଲି, ବହୁତ ସାରା ଆସିଥିଲା କି ସେଇ ଲାଙ୍ଗୁଏଜ୍କୁ ନେଇକି। ତ ଠିକ୍ ଅଛି, ଆପଣମାନଙ୍କୁ ଭଲ ଲାଗିଲାନି ଯଦି ମୁଁ ସେଇ ଲାଙ୍ଗୁଏଜ୍ରେ ଆଉ ଟ୍ରାଏ କରିବିନି। ଜଣ କମେଣ୍ଟ ପଢ଼ି ମୁଁ ବହୁତ ହସିଛି, ନବୀନ ପଟ୍ଟନାୟକ ଭଳି ଲାଗୁଛି ସେଇ ଲାଙ୍ଗୁଏଜ୍। ସିରିୟସଲି ବହୁତ ମଜା ଲାଗିଲା ମୋତେ, ଫନି ବହୁତ କମେଣ୍ଟ ଲାଗିଲା, thank you. ବହୁତ ଜଣ କମେଣ୍ଟ ହସେଇଛି ମଧ୍ୟ, ବହୁତ ଜଣ କମେଣ୍ଟ କିଛି ବି ସେଥିରେ ମୋତେ ହର୍ଟ ହିଁ ହେଇଗନି। ବାସ୍ ଲାଙ୍ଗୁଏଜ୍ ଆପଣମାନେ କହିଥିଲେ କହି ସେଇ ଲାଙ୍ଗୁଏଜ୍ରେ ଟ୍ରାଏ କରିଦେଇଥିଲି, ବଟ୍ କିଛି ନାହିଁ। ହଁ, ଭିଡ଼ିଓଟି ଭଲ ଲାଗିବ ନା ପ୍ଲିଜ୍ ତ ଗାଇସ୍ ଲାଇକ୍ କରନ୍ତୁ। ଗାଇସ୍, ଲାଇକ୍ ହେଉଛି ମୋ ପାଇଁ, ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ଲାଇକ୍ରେ କ'ଣ ହୁଏ, ମୋଟିଭେଟ୍ ମିଳେ, ସେଥିଲାଗି କହିଦିଏ ଲାଇକ୍ କରନ୍ତୁ। ଆଉ ଯଦି ଚାହିଁବେ ତ ସେୟାର କରିଦେବେ ପ୍ରିଭିୟସ୍ ପଖାଳ ଭିଡ଼ିଓଟା। ତ ଆପଣମାନେ ସେୟାର ଯଦି କରନ୍ତି ତ ଅନ୍ୟ ପାଖକୁ ପହଞ୍ଚି ପାରିବ, ମାନେ ଲାଇକ୍ କରିବେ ତ ସେୟାର କରିବେ ତ ରେକମେଣ୍ଡେସନରେ ଆସିବ, ସେଥିଲାଗି କହୁଛି ଆପଣମାନଙ୍କୁ। ଆହୁରି ଗୋଟେ କଥା, ଏବେ କରୋନା ଭାଇରସର ଭୟ ଏତେ ବଢ଼ିଯାଇଛି, ତ ଭାବିଛୁ ଆଜି ମାସ୍କ ଯାଇକି ଆଣିବୁ ଆଉ ସାନିଟାଇଜର୍ ବଗେରା ନେଇକି ଆସିବୁ। ଦୁଷ୍ଟର ଏକ୍ଜାମ୍ ଆସିବ, ତ ମାସ୍କ ତ କମ୍ପଲସରି ହେଇଯାଉଛି, ଆଉ ସାନିଟାଇଜର୍ ବି ନେଇକି ଆସିବାକୁ ପଡ଼ିବ, ଡେଟଲ୍ ବି ନେଇକି ଆସିବାକୁ ପଡ଼ିବ, ସେଇଟା ବି ନାହିଁ, ତ ଡେଟଲ୍ ବଗେରା ଏସବୁ ଯାଇକି ନେଇକି ଆସିବୁ। ଏଠି ଆମର ଗଞ୍ଜାମ ଜିଲ୍ଲାରେ 144 ଜାରି କରାଯାଇଛି, କାହିଁକିନା ଯେଉଁ ବ୍ରହ୍ମପୁର କେସ୍ଟା ଆସିଥିଲା ସେଇଟା ନେଗେଟିଭ୍ ପାଇଛୁ, ଚିକିଟିରେ ଯେଉଁ ଥିଲା କେସ୍ଟା, ବଟ୍ ଫୁଲବାଣୀରୁ ଆସିଛି ବ୍ରହ୍ମପୁରକୁ, ସେଇଟା ପଜିଟିଭ୍ ହେବ କି ନେଗେଟିଭ୍ ହେବ ସେଇଟା ତ ଜଣା ନାହିଁ। ବଟ୍ ଆମ ଗଞ୍ଜାମ ଜିଲ୍ଲା ପାଇଁ 144 ଜାରି କରାଯାଇଛି। ଆମର ଏଠି ବହୁତ ବର୍ଷରୁ ଚାଲି ଆସୁଥିବା ଦଣ୍ଡ ନାଚ, ବ୍ରତ, ବାହାଘର ପାଇଁ କଲ୍ୟାଣ ମଣ୍ଡପ, ଯେଉଁଟା ଦଣ୍ଡ ନାଚ ସେଇଟା ଏବେ ଇଏ କରାହେଇଛି। ପୂଜା ପର୍ବରେ 4 ଜଣରୁ 5 ଜଣରୁ ଅଧିକ ରହିପାରିବେନି ଗୋଟେ ପବ୍ଲିକ୍ ପ୍ଲେସ୍ରେ, ସେଇଟା ଏବେ କରାଯାଇଛି। ସମସ୍ତେ ତ ଜାଣିଥିବେ ନ୍ୟୁଜ୍ରେ। ସୋ କ'ଣ ହେଉଛି ଜଣା ନାହିଁ, ଆପଣମାନେ ତ ଅପଡ଼େଟ୍ ରହୁଛନ୍ତି କରୋନା ଭାଇରସ୍ ପାଇଁ। ବଟ୍ ଆମେ ଆମର ଇଏ କରିବା, ସେଫ୍ଟି ନେବା, ବାରମ୍ବାର ହ୍ୟାଣ୍ଡ ୱାଶ୍, ତାପରେ କପଡ଼ା ଭଲସେ କ୍ଲିନ୍ କରିବା, ବର୍ତ୍ତନ ବଗେରା ସବୁ କ୍ଲିନିଂ ବଗେରା, ବାହାରେ ବି ଖାଇବାଟା ଆଭଏଡ଼ କରିବା କଥା। ବଟ୍ ଏବେ ମୁଁ ବି ଆଭଏଡ଼ କରିଦେବି, କାହିଁକିନା ବାହାରେ ବି କାହା ହ୍ୟାଣ୍ଡ କ'ଣ, କିଏ କେଉଁଠି ଟଚ୍ କରିଥିବ ଜାଣିନାହାନ୍ତି ନା, ତ ସେଥିଲାଗି ପୁରା ସବୁକିଛି ଆଭଏଡ଼ କରିଦେବି। ଆମର ବି ଅଭି ବି କହିଛନ୍ତି, ଷ୍ଟ୍ରିକ୍ଟଲି ମନା କରିଛନ୍ତି, ଆଉଟସାଇଡ଼୍ ଫୁଡ଼୍ ପୁରା ମନା କରାହେଇଛି। ଦୁଷ୍ଟର ସ୍କୁଲର ଏକ୍ଜାମ୍, ବାସ୍ ଯିବ ସେ ଆସିବ, ତାପରେ ସ୍କୁଲ ତ ଛୁଟି ହିଁ ଅଛି ଏବେ, ଏକ୍ଜାମ୍ ପାଇଁ ହିଁ ଅଛି ଯାହା। କିନ୍ତୁ ସବୁକିଛି ଯେଉଁଟା ବର୍ଷ ବର୍ଷରୁ ଚାଲି ଆସିଥିଲା, ସେଇଟା ସବୁ ବନ୍ଦ ହେଉଛି। ଆମର ହିନ୍ଦୁ ପର୍ବ ଲାଇକ୍ ଦଣ୍ଡ ନାଚଟା, ଆମର ଏଠି ଖାସ୍ କରି ଗଞ୍ଜାମରେ ଦଣ୍ଡ ନାଚଟା ହୁଏ, ସେଇଟା ଏବେ ହେବନି ଆଉ। ଆଉ ଲାଗୁଛି ଯଦି ଆଗକୁ ସେମିତି ରହିବ ସିଚୁଏସନ୍, 60 ଡେଜ୍ ପାଇଁ ତ ରଖାଯାଇଛି, ନୋଟିସ୍ ଜାରି କରାହେଇଛି। ସୋ ମଶା ଗୁଡ଼ା, ହ୍ୟାଣ୍ଡ ୱାଶ୍ କରିନେବି। ସୋ କ'ଣ କହିବା, ମଶା ନହେଲେ ତ ପଶୁମାନଙ୍କୁ ହିଁ ବହୁତ ଡେଞ୍ଜର ହେଇଯିବ। ଯଦି କରୋନା ଭାଇରସ୍ ଆସିଯିବ ତ ସେମାନଙ୍କୁ ଯଦି ହେଇଯିବ, ସେମାନଙ୍କ ବହୁତ ଟେନସନ୍ ଲାଗି ରହିଛି। କ'ଣ ହେଉଛି ଦେଖା ଜଣା ନାହିଁ।
ଇବୋଲା, ହଁ, ଇବୋଲା ଦେଖିବା, ଖାଇଲା ପରେ ଇବୋଲା ଦେଖିବେ। ଭୋକ ହେଲାଣି ନା ଧନ?
ତମ 2 ଜଣ।
ସୋ ଗାଇସ୍, ଆପଣଙ୍କୁ ଦେଖେଇ ସାରିଲି କ'ଣ କ'ଣ ରୋଷେଇ ହେଇଛି। ଲାଇଟିଂ ତ ବହୁତ ହେଉଛି। ଆଉ ଭାତ, ଆଉ ଏଇଠି ଆମର ଲିଆ ବଡ଼ି, ଏଇଟା ଶାଗୁ ବଡ଼ିଟା, ଆଉ କଦଳୀ ଭଜା।
ବାଇଗଣ।
ଏଇଟା ହିଁ ମିଷ୍ଟେକ୍ ହେଉଛି ସବୁଦିନ ମୋର। ବାଇଗଣ ଭଜା କୋଉଟା କୋଉଟା କହିଦେଉଛି, ଗୋଟାକୁ ଗୋଟେ କହିଦେଇଥିବି। ଭିଡ଼ିଓରେ ବି ସେମିତି, ଆପଣମାନେ ମାଇଣ୍ଡ କରନ୍ତୁନି। ମୁଁ ଭୁଲ କଟା ଆଉ କହିବାରେ ଏମିତି ହିଁ ଏକ୍ସପର୍ଟ, ମାନେ ସେପଟେ ଏପଟେ ସେପଟେ କରିବାରେ। ଅବିବା ପାଇଁ ବନେଇଛନ୍ତି ସାଲାଡ଼।
ମଟର।
ଏଇଟା ଆମର କାଲିର ବଞ୍ଚିଥିଲା। ସୋ ମଟର ମିକ୍ସ ଡାଲିଟା, ମଟର, ଗ୍ରୀନ୍ ମଟର, ୟେଲୋ ମଟର ଆଉ କାନ୍ଦୁଲ ଯାଇ, ଟିକେ ମୁଗ ଯାଇ, ଏସବୁର ଡାଲିଟା। ଏଇଠି ଆମର ଆଳୁ ଦହି କଡ଼ି। ସୋ ଅବି ଖାଇବେ, କହିବେ କେମିତି ଲାଗୁଛି ତାଙ୍କୁ। କ'ଣଟା?
କହିଲେ ତ କହିବା।
ସବୁ ଯାକ। ହଉ, କୁହନ୍ତୁ ଖାଇକି। ଦହି କଡ଼ି ଟେଷ୍ଟ କଲେନି? ଗରମ ଥିବ।
ବଢ଼ିଆ ଅଛି।
ହଁ।
ବଢ଼ିଆ ଅଛି।
ଖରା ପ୍ରବଳକୁ ସେଥିପାଇଁ ଦହିଟା ବହୁତ ମନେ ହେଉଛି ଖାଇବା ପାଇଁ। ସେଇଟା ତ ସାଲାଡ଼ଟା କ'ଣ ଅଛି, ସେଇଟା ତ ଏମିତି ଧନିଆ ପତ୍ର ନ ପଡ଼ିଲେ ସାଲାଡ଼ର ଫ୍ଲେଭର ଆସେନି।
ଭଲ ଅଛି ବାଇଗଣ।
ଭଲ ଅଛି। ନାଇଁ, ଏଇର ଆଜିର ମେନ୍ଟା ହେଉଛି ଦହି କଡ଼ିଟା ନା, ଆଳୁ ଦହି କଡ଼ିଟା। ସୋ ଆପଣ କେବେ ଥରେ ଟ୍ରାଏ କରନ୍ତୁ, ରିଅଲି ସୁପର୍ବ ଲାଗେ। ଖାଲି ଯେଉଁ ମେଜରମେଣ୍ଟଟା ଏପଟ ସେପଟ ହେଇଗଲେ, ଟିକେ ଏପଟ ସେପଟ ହେଇଯାଏ ଫ୍ଲେଭରଟା, ନଚେତ୍
ବଢ଼ିଆ ବଢ଼ିଆ।
ବଡ଼ି ଗୁଡ଼ା ତ ଆପଣଙ୍କ ଭାଉଜ ଦେଇଛନ୍ତି।
ଟେଷ୍ଟି ଅଛି।
ଅପା ବନାନ୍ତି ଭଲ। ମୁଁ ମଧ୍ୟ ବନେଇବି, ଖରା ଆସିଲାଣି ଏବେ। ହଁ, ଚାଲନ୍ତୁ। ସାଉଣ୍ଡଟା ଆପଣଙ୍କର ଆସୁନି ଫ୍ୟାନ୍ ଲାଗି। ମୋର କେତେ ଜୋରରେ ମୁଁ କହୁଛି ଦେଖନ୍ତୁ।
ଆସୁଛି।
ଆସୁଛି। ସେଦିନ ଭିଡ଼ିଓଟା ଶୁଣିଥିଲେ ନା ଆପଣଙ୍କର? ଜିଜୁ କ'ଣ କହୁଛନ୍ତି ଟିକେ ଶୁଭୁନି ଦିଦି। ହଉ, ଯେତିକି ହେଲେ କହିଲେ ତ ଭାଇନା। ହଁ, thank you କ'ଣ କହିବେ? ନାଇଁ, ସେଇଟା ବି ନାହିଁ। ଏତେ ଲୋକ ଆପଣଙ୍କୁ ଇଏ କରୁଛନ୍ତି, ନାଇଁ, ସେଇଟା କହିବେନି ହେଲେ।
ହଉ, thank you, ଆପଣଙ୍କ କମେଣ୍ଟ ପାଇଁ thank you.
ଚାଲନ୍ତୁ।
ପାଟି ଲାଗିଗଲା।
ପାଟି ଲାଗିଗଲା।
Thank you.
ହଉ, ଚାଲନ୍ତୁ, ମୁଁ ମଧ୍ୟ ଖାଇନିଏ, ଦୁଷ୍ଟୁକୁ ମଧ୍ୟ ଖୁଆଇନିଏ। ଅବିଙ୍କୁ ଦେଇଦେଲି କାହିଁକିନା ଟାଇମ୍ ହେଲାଣି, ସେଥିଲାଗି। ଚାଲନ୍ତୁ, ମୁଁ ମଧ୍ୟ ଖାଇବି ଆଉ ତାପରେ ଆପଣଙ୍କ ସହିତ ମିଶିବି। ବେଶୀ ତ ଅଛି ଦେହରେ, ବେଶୀ ନାହିଁ ଦେହରେ, ଆଉ ଝଡ଼େଇ ଦେ। ଖାଇବାକୁ ନ ଦେଇ ତତେ ଏମିତି ରଖିଛି, ଆଉ ଥରେ କମେଣ୍ଟ ଆସିଯିବ। ଆରେ ଆରେ ଆରେ, ହେଲା ହେଲା ହେଲା। ରଲେ। Good evening everyone. ଏବେ ସନ୍ଧ୍ୟାର 7:30 ହେଲାଣି, ବଟ୍ ମୋ ଦୁଷ୍ଟୁକୁ ପାର୍କ ଯିବାର ଅଛି। ପାର୍କ ତ ବନ୍ଦ ହେଇଯିବ। ଏଠି ତ ସବୁ ସିନେମା ହଲ୍ ଓଡ଼ିଶାରେ ବି ଡିକ୍ଲେୟାର ହେଇଛି କି ସିନେମା ହଲ୍
ଆଉ କ'ଣ ଯେ ଆମର ସ୍କୁଲ ସବୁ ବନ୍ଦ ରହିବ, ବଟ୍ ଦେଖାଯାଉ। ଚାଲନ୍ତୁ, ମୁଁ ଯାଏ। ତାକୁ ଏବେ ରାତିରେ ମଧ୍ୟ ଯିବାର ଅଛି ତ ପାର୍କ। କ'ଣ କରିବା, ତାର ଖୁସି ଲାଗି ଯାଇକି ଆସିବୁ। ହାଫ୍ ଆନ୍ ଆୱାର ହିଁ ଖୋଲା ରହିବ, 8ଟା ହେଲେ ବନ୍ଦ ହେଇଯିବ। ଗରମ ତ ଏବେ ଷ୍ଟାର୍ଟ ହେଇଗଲାଣି ବହୁତ। ହଁ ଅଭି, କ'ଣ କହିବେ ଅନ୍ଧାରରେ?
ହଁ, ଠିକ ଅଛି।
ପାପା ବଡ଼, ମାମା ସାନା।
ଆଇସ୍ ଲୋକ ଜାଣିନଥିଲେ, ଜଣେଇଦେଲା ଦୁଷ୍ଟୁ।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirp.
ପିଆଜ 30।
ସୋ ଗାଇସ୍, ମାର୍କେଟରୁ ଯାଇକି, ମାର୍କେଟ ତ ନୁହଁ, ପାର୍କ ଯାଇଥିଲି। ସେଠି ଦେଖିଲେ ଏମିତି ଟିକେ ଏକ୍ସରସାଇଜ୍ ବଗେରା କରିଦେଲି। ତ ମୋତେ ଆଉ ଏବେ କିଛି ଦିନ ପାଇଁ ଭିଡ଼ିଓ କରିବିନି ଭାବୁଛି। ଆଉ କାଲି ଗୋଟେ ଦିନଟା କିଛି ମୁଡ଼୍ ଭଲ ଲାଗୁନି। ଏମିତିରେ ମୋତେ ଭଲ ଲାଗୁନି ଏବେ କରିବା ପାଇଁ ଭିଡ଼ିଓ। ତ ଦେଖାଯାଉ, ଯେବେ ଯାଏଁ ମୋ ମୁଡ଼୍ ଠିକ୍ ହେଉନି ମୁଁ ଆଉ ଭିଡ଼ିଓ କରିବିନି। କିନ୍ତୁ କାଲି ଗୋଟେ ଦିନଟା କରିନେବି। ଡ୍ୟୁ ଟୁ ରିଜନ୍ ଜାଣିନି, ମୋର ମୁଡ଼୍ ସୁଇଙ୍ଗ ହୁଏ। ମୁଁ କହିଥିଲି ଯଦି ମୁଡ଼୍ ଠିକ୍ ରହିବ ତ ଆଗକୁ ଭିଡ଼ିଓ କରିବି, ନଚେତ୍ କରିବିନି। ମୁଡ଼୍ ସୁଇଙ୍ଗ ପର୍ସନ୍ ମୋର। ସୋ ଚାଲ ଚାଲନ୍ତୁ, ଆଜିର ଭିଡ଼ିଓଟା କ'ଣ ହେଇଛି ତ ଜାଣିନି। ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ। ମୁଁ ତ କହିବେ କି ପାଗଳ ହେଇଗଲି କି କ'ଣ। ମୁଁ ସବୁଦିନ ମୋତେ ଲାଇକ୍ ଦେଲେ ମୋତେ ଖୁସି ଲାଗେ, ଆପଣଙ୍କର ଆସେ କହିକି ଲାଇକ୍ଟି। ରୋଷେଇ କରିବାର ଅଛି, 9ଟା ହେଲାଣି। ସୋ ଆପଣଙ୍କୁ ଆଜିର ସବୁ ରେସିପି ମଧ୍ୟ କେମିତି ଲାଗିଲା କହିବେ, ଭିଡ଼ିଓ କେମିତି ଲାଗିଲା କହିବେ। ଚାଲନ୍ତୁ, ମୁଁ ରହିଲି ଏଠି, ବାଏ।